ରାମଚନ୍ଦ୍ରପୁର ସାର୍ବଜନୀନ ଦୁର୍ଗାପୂଜା ଚଳିତ ବର୍ଷ ଚାନ୍ଦିମେଢ଼ରେ ପୂଜା ପାଇବେ ମା। ଘସିପୁରା ବ୍ଲକ ରାମଚନ୍ଦ୍ରପୁର ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ କାହିଁ କେତେ ବର୍ଷ ହେଲା ଆୟୋଜିତ ହୋଇ ଆସୁଥିବା ଶାରଦୀୟ ଦୁର୍ଗାପୂଜାର ବିଲ୍ୱବରଣ ତଥା ଷଷ୍ଠୀ ପୂଜା ଅବ୍ୟବହିତ ପୂର୍ବରୁ ମୃଣ୍ମୟୀ ମୂର୍ତ୍ତିକୁ ଚାନ୍ଦି ମେଢ଼ରେ ସୁସଜ୍ଜିତ କରାଯାଇଛି। ଚଳିତ ବର୍ଷ ପ୍ରଥମ କରି ଦୁର୍ଗତି ନାଶିନୀ ମା ସମେତ ପାର୍ଶ୍ୱ ଦେବାଦେବୀ ଚାନ୍ଦି ମେଢ଼ରେ ପୂଜା ପାଇବେ। 10 କେଜିରୁ ଉର୍ଦ୍ଧ୍ୱ ଚାନ୍ଦି ରୂପାର ସୂକ୍ଷ୍ମ ତାରକସି କାମରେ ସଜ୍ଜିତ ମେଢ଼କୁ ସ୍ଥାନୀୟ ପୂଜା କମିଟିର ଜଣେ ଶ୍ରଦ୍ଧାଳୁ ଭକ୍ତ ଦାନ କରିଥିବା ଜଣାପଡ଼ିଛି। କଟକର କୁଶଳୀ ରୂପା କାରିଗରଙ୍କ ଦ୍ୱାରା ଏହାକୁ ନିର୍ମାଣ କରାଯାଇଛି। ସ୍ଥାନୀୟ ଅଞ୍ଚଳର ସର୍ବପୁରାତନ ଏହି ଆଦ୍ୟ ଦୁର୍ଗାପୂଜା ଅନୁଷ୍ଠାନ ପ୍ରତିବର୍ଷ ପରି ଚଳିତ ବର୍ଷ ବଡ଼ ଧୁମଧାମରେ ପାଳିତ ହେବାକୁ ଯାଉଥିବା ବେଳେ ପୂଜାର ମାହୋଲକୁ ସରଗରମ କରିବା ଲାଗି ପୂଜା ମଣ୍ଡପକୁ ଆକର୍ଷଣୀୟ ତୋରଣ ସହ ରଙ୍ଗବେରଙ୍ଗ ଆଲୋକମାଳାରେ ସଜ୍ଜିତ କରାଯାଇଛି। କେନ୍ଦୁଝରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।